ତାଙ୍କ ଭିତରେ ଚାଲିଛି କମ୍ପିଟିସନ, ପୁଚି ଖେଳ। ଆରାମସେ ଖେଳ। ଆଉ କୋଉ ପିଲା ଅଛନ୍ତି କି ଖେଳିବା ପାର୍ଟିସିପେଣ୍ଟ? ଏଇ ପାଖାପାଖି ଆହୁରି ଜାଗା ଅଛି, ଖେଳନ୍ତୁ, କାରଣ ସେମିତି ଏକାଥରେ ଦି ରାଉଣ୍ଡ କଲେ ସେମାନେ ବି ପେସେନ୍ସ ନାହିଁ। ୱାନ୍ ରାଉଣ୍ଡ, ଏଇଟା ଫାଇନାଲ ରାଉଣ୍ଡ। ଯୋଉମାନେ କଟିଗଲ ଦୟା କରିକି ଟିକେ ପଳେଇ ଆସିବ, ତାଙ୍କୁ ସ୍ପେସ୍ ଦିଅ। ହଁ, ଏଇଟା ହବନି, ଏଇଟା ହବନି। ଏଇ ଏଇ, ଏମିତି ହବନି। ଏମିତି କଣ ଇଏ ଆଉଟ୍ ହବ, ଏମିତି ହବନି। ଆଉ ପୁଚି ହେଲା ନାହିଁ, ପୁଚି ପାଦରେ କରିବନି ତ ସକ୍ସ ପିନ୍ଧି କରିପାରିବ। ନାଇଁ ନାଇଁ, ହଉନି। ପୁଚି ଷ୍ଟାର୍ଟ କର। କ୍ଲାପ୍ your hand, ସମସ୍ତେ କ୍ଲାପ୍ ପିଲାଙ୍କ ପାଇଁ। ଯୋଉମାନେ ରହିଯାଉଛ ଦୟାକରି ଟିକେ ପଳେଇ ଆସିବ ବାହାର ସେପଟେ। ଷ୍ଟାର୍ଟ କର। ଦେଖ କେତେ ସୁନ୍ଦର ଭାବରେ ଖେଳୁଛନ୍ତି ଆମର ଛୋଟ ପିଲାମାନେ, ବେଶୀ ବଢିଆ ଖେଳୁଛନ୍ତି। ନାଇଁ ତାଳିଟା ତାଳି। ସକ୍ସ ପିନ୍ଧିକି ଖେଳିଲେ ଜମା ପୁଚି ଖେଳ ହଉନି। ସକ୍ସରେ, ପାଦରେ ଖେଳିଥିଲେ ପୁଚି ଖେଳଟା ଜମିବ। ସକ୍ସରେ କି ଖେଳ? ତଥାପି ସକ୍ସକୁ ଦେଖି ଦେଖ ରହିଯିବେ ସେମାନେ ଆଉ କେତେ ସମୟ ପରେ। ସକ୍ସ ବାଲା ଆଉଟ୍ ହେଇଯାଉଛନ୍ତି, ଖାଲି ପାଦରେ ଖେଳିଥାନ୍ତେ। ଆଉ ରହିଲେ ଆମ ପାଖରେ ଆଉ ଛଅଟି ପିଲା। ଛଅଟି ପିଲାଙ୍କ ଭିତରେ ଦେଖ, ସକ୍ସ ପିଲା ଗୋଟେ ଅଛି। କଣ ଖେଳୁଛି ସକ୍ସ ପିଲା, ଦେଖ କେମିତି ଖେଳୁଛି। ସକ୍ସରେ ଭଲରେ ଖେଳି ହଉନି, ତଥାପି ସେ ଜାରି ରଖିଛି ପୁଚି ଖେଳ, ପିଲାଙ୍କ ସାଙ୍ଗରେ ଟକ୍କର ଦଉଛି। ହଁ, କଟିଲେ ଆଉ 5 ଜଣ ରହିଲେ, ଆଉ 5 ଜଣ। ଦେଖ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେବେ, ଆହୁରି 2 ଜଣ କଟିବାର ଅଛି। ଆଉ 5 ଜଣଙ୍କ ପିଲାଙ୍କ ଭିତରେ ଚାଲିଛି କମ୍ପିଟିସନ। ଏତେ ଧୈର୍ଯ୍ୟ ଦିନ ଯାକ ଆଜି ଖେଳିଛନ୍ତି ପୁରା ଦୌଡ଼ ଏବଂ ପୁଣି ଶେଷରେ ଥାର୍ଡ, ଲାଷ୍ଟରେ ପୁଚି ଖେଳ। ତେଣୁ କେତେ ପେସେନ୍ସ ସେମାନଙ୍କର ଅଛି। ଆହୁରି ଖେଳିବା ଚାଲିଛି। ଆଉ ଅନ୍ୟମାନେ ପୁରା ଉତ୍କଣ୍ଠାର ସହ ଜଗିଛନ୍ତି, ଦେଖୁଛନ୍ତି କିଏ କଟିବ। ଦେଖିବା ଏ 5 ଜଣ ଭିତରୁ କିଏ କଟିବ। 5 ଜଣ ପିଲା ଭିତରୁ କିଏ କଟିବ। କଟିଗଲେ ଜଣେ, ପୁଣି ଆଉ ଥରେ 4 ଜଣ। ନାଇଁ, ଆଉ ଜଣେ କଟିବ କଟିବ ହଉଛନ୍ତି। ତେଣୁ ଟିକେ ଟିକେ ତାଙ୍କୁ ଧୈର୍ଯ୍ୟ ଦିଅ। ହଉ, ଖେଳୁଛନ୍ତି ତ, ଖେଳିବାଟା ବଡ଼ ଜିନିଷ। Participation is more better than win. ଜିତିବା ଅପେକ୍ଷା ପାର୍ଟିସିପେଟ କରିବାଟା ବେଶୀ ଜରୁରୀ। ପାର୍ଟିସିପେଟ କରିବାଟା ଜରୁରୀ ବେଶୀ। ହାର ଜିତ ତ ସବୁଠି ଅଛି। କଟିଲେ, ଆଉ ରହିଲେ। ଦେଖିଲ, ଥାର୍ଡ ପ୍ରାଇଜ ବଜାୟ ରଖିଲା, ଥାର୍ଡ ପ୍ରାଇଜ ବଜାୟ ରହିଲା। ସେଇ ପିଲା କେତେ ଚେଷ୍ଟା କରିକି ଶେଷ ପର୍ଯ୍ୟନ୍ତ ତୃତୀୟ ସ୍ଥାନ ପୁରସ୍କାରଟା ଲାଭ କରିଦେଇଛି। ଆଉ ରହିଲେ 2 ଜଣ, ଫାର୍ଷ୍ଟ ଆଉ ସେକେଣ୍ଡ ତାଙ୍କ ଭିତରେ କିଏ ହବ? ଫାର୍ଷ୍ଟ ଆଉ ସେକେଣ୍ଡ ଦେଖିବା କିଏ ହବ ଫାର୍ଷ୍ଟ, କିଏ ହବ ସେକେଣ୍ଡ।
ଗୀତା ଲେଖିଲେ।
ଗୀତା ଦିଦି କୋଉଠି ଅଛନ୍ତି? ଟିକେ ଆସିବେ। ଗୀତା ଦିଦି କୋଉଠି ଅଛନ୍ତି? ହଁ, ଜୟନ୍ତୀ ଦିଦି।